ବାପା ଏହି ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ମୁଁ ମୋର ଏହି ପଠାଣି ସାମନ୍ତର କୃତିତ୍ୱ ସମସ୍ତ ଗୁରୁଜୀ ଗୁରୁମା ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି। ମୁଁ ତୃତୀୟ ଶ୍ରେଣୀରେ ସ୍କୁଲରେ ପଠାଣି ସାମନ୍ତ ପାଇ, ସରି, ସରକାରୀ ବୃତ୍ତି ପାଇଥିଲି ଓ ସରକାରୀ ପଠାଣି ସାମନ୍ତ ପଞ୍ଚମ ସରକାରୀ ବୃତ୍ତିରେ ବ୍ଲକରେ ଫାଷ୍ଟ ହୋଇଥିଲି ଓ ଏବେ ମଧ୍ୟ ପଠାଣି ସାମନ୍ତ ପାଇଅଛି। ମୁଁ ଗୋଟେ ଭବିଷ୍ୟତରେ ଭଲ ଡାକ୍ତର ହୋଇ ରୋଗୀମାନଙ୍କ ସେବା ଓ ସମାଜର ସେବା କରିବାକୁ ଚାହୁଁଛି।
ଧନ୍ୟବାଦ।
ମୋ ନାମ ଯାଜ୍ଞସେନୀ ଲେଙ୍କା। ବାବାଙ୍କ ନାମ ଡକ୍ଟର ରଞ୍ଜିତ କୁମାର ଲେଙ୍କା, ମାମାଙ୍କ ନାମ ରଞ୍ଜିତା ଲେଙ୍କା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ବର୍ତ୍ତମାନ ପଠାଣି ସାମନ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେୟ ପାଇଛି। ମୁଁ ମୋ
ସେ କାହାକୁ ଦଉଛ?
ମୋ ଶ୍ରେୟ ମୋ ବାବା ମାମା, ଗୁରୁଜୀମାନଙ୍କୁ ଦେବାକୁ ଚାହୁଁଛି। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେବି ଏବଂ ମୋର ଲକ୍ଷ୍ୟ ହେଉଛି କି ମୁଁ ରୋଗୀମାନଙ୍କ ସେବା କରିବି।
ପରିଚୟ କ'ଣ?
ମୋର ନାମ ହାର୍ଦ୍ଦିକ ମହାପାତ୍ର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିବାରୁ ପୁରସ୍କାର ପ୍ରାପ୍ତ କରିଛି। ମୁଁ ବଡ଼ ହେଲେ ଡାକ୍ତର ବନିବି।
ଧନ୍ୟବାଦ। ନାଁ କ'ଣ?
ମୋର ନାମ ବିଶ୍ୱରଞ୍ଜନ ପାଢ଼ୀ। ମୋ ବାପାଙ୍କ ନାମ ପ୍ରଦୀପ କୁମାର ପାଢ଼ୀ। ମୋ ମାମାଙ୍କ ନାମ ବିଜୟଲକ୍ଷ୍ମୀ ପାଢ଼ୀ। ମୁଁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବଢ଼ିଆସାହି LHS perfect coaching ସେଣ୍ଟରର ଅଧ୍ୟୟନ କରୁଅଛି।
ଯୋଉ ଶ୍ରେୟ କାହାକୁ ଦେବାକୁ ଚାହୁଁଛ? ଯୋଉ ପାଇଲ ପୁରସ୍କାର ହେବା ପାଇଲ, କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ପ୍ରଥମେ ମୋ ମାମାଙ୍କୁ ଦେବାକୁ ଚାହୁଁଛି, କୋଚିଂର ସମସ୍ତ ଗୁରୁଜୀ ଗୁରୁମା, ମୋ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି।
ଧନ୍ୟବାଦ। ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ଭବିଷ୍ୟତରେ ଗୋଟେ ପୋଲିସ।
ପୋଲିସ। ଧନ୍ୟବାଦ।
ମୋର ନାମ ଅନୁଷ୍ଠା ଖୁଣ୍ଟିଆ। ମୋ ବାପାଙ୍କ ନାମ କାଳନ୍ଦୀ ଖୁଣ୍ଟିଆ, ମୋ ମାମାଙ୍କ ନାମ ନିହାରିକା ମହାନ୍ତି ଏବଂ ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆସାହି, କସର୍ଦା, କଟକ ଏବଂ ଏଲ୍ଏଚ୍ଏସ୍ର ପରଫେକ୍ଟ କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଅଛି।
ଯେଉଁ ସମ୍ମାନ ପଠାଣି ସାମନ୍ତ ବୃତ୍ତି ପାଇଛ, ଏହା ଶ୍ରେୟ କାହାକୁ ଦେଉଛ?
ଆର ଶ୍ରେୟ ତ ମୁଁ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାପରେ ମୋ ବାପା ମା ଏବଂ ମୋ ପରିବାର ଲୋକ ଏବଂ ମୁଁ ପଢ଼ୁଥିବା ବିଦ୍ୟାଳୟ ଏବଂ କୋଚିଂରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହେଁ।
ଭବିଷ୍ୟତ ଲକ୍ଷ୍ୟ?
ମୋର ଭବିଷ୍ୟତର ଲକ୍ଷ୍ୟ ଯେ ମୁଁ ଗୋଟେ ଆଇପିଏସ୍ ଅଫିସର ହେବି।
ମୋର ନାମ ଅନନ୍ୟା ମହାରଣା।
ଜ୍ୟୋତି।
ମୋ ନାମ ଅରବିନ୍ଦ ମହାରଣା। ମୋ ମାଆଙ୍କ ନାମ ଅନୁରାଧା ଓଝା।
ତୁମ ନାମ କ'ଣ?
ମୋର ନାମ ଅନନ୍ୟା ମହାରଣା।
ଯେଉଁ ନିଆଳିରେ ପ୍ରଥମ ସ୍ଥାନ ଅଧିକାର କରିଛ, ଏହା ପାଇଁ ଶ୍ରେୟ କାହାକୁ ଦେଉଛନ୍ତି?
ପାଇଁ ଶ୍ରେୟ ମାମା, ଜେଜେ, ଅଜା ଆଉ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଦେଉଛି।
ମୁଁ ପ୍ରମୋଦ କୁମାର ସାହାଣୀ, ସ୍କୁଲର ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି ବର୍ତ୍ତମାନ ଅଛି।
ଆଜି ଯେଉଁ ବାର୍ଷିକ ଉତ୍ସବ ମେଧାବୀ ପ୍ରତିଭା ସମ୍ମାନ ଯେଉଁ ଦିଆଯାଉଥିଲା, ଏହା ଉପରେ ଆପଣଙ୍କ ମତ କ'ଣ ରଖିବେ ଏବଂ ସ୍କୁଲର ଭବିଷ୍ୟତ ଆଗାମୀ ଦିନରେ କିପରି ଆହୁରି କାର୍ଯ୍ୟକ୍ରମ କରିବେ ତାପରେ?
ଏ ସ୍କୁଲ ପ୍ରତିଷ୍ଠା ହେଲା ଦିନଠାରୁ ସ୍କୁଲର ପ୍ରୋଗ୍ରେସ୍ ବା ମାନେ ପ୍ରଗତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ କରୋନା ସମୟରେ ତା'ର ପ୍ରଗତି ପଥର ଅନ୍ତରାୟ ସୃଷ୍ଟି ହେଲା, ଯାହାଫଳରେ ମଧ୍ୟ ବହୁତ ପିଲା, 1000 ପାଖାପାଖି ପିଲା ଥିଲେ, ତା ଦେହରୁ କିଛି ପିଲା 300-400 ପିଲା ପଳେଇଗଲେ। ଏବେ ସୁଦ୍ଧା ସ୍କୁଲର ଷ୍ଟ୍ରେନ୍ଥ ପାଖାପାଖି 600 ଆବଭ ରହିଛି। ଆଉ ମଧ୍ୟ ରେଜଲ୍ଟ ମଧ୍ୟ ସେହିପରି ଭାବରେ ଆମର ରେଜଲ୍ଟ ମଧ୍ୟ ହେଉଛି। ଏବେ ଯେଉଁ ମେଧାବୃତ୍ତି ପିଲା ପରୀକ୍ଷା ଦେଇଥିଲେ, ସେଥିରେ ମଧ୍ୟ 8 ଜଣ ପିଲା ଆମର ମେଧାବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଅନୁଷ୍ଠାନର ମାନେ କାର୍ଯ୍ୟକ୍ରମ ଆଉ ଅନୁଷ୍ଠାନର ପାଠପଢ଼ାର ଯେଉଁ ସିଷ୍ଟମ୍, ଯେ ପର୍ଯ୍ୟନ୍ତ ସୁରୁଖୁରୁରେ ରହିଛି, ସେ ପର୍ଯ୍ୟନ୍ତ ଅନୁଷ୍ଠାନ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତ ପାଇଁ ଆଗକୁ ଆଗକୁ ମାଡ଼ି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ବଡ଼ ହେଲେ ଡାକ୍ତର ବନିବି।